Jay Jagannath. Welcome to Skill Bird Education. ଆସନ୍ତୁ ଆଲୋଚନା କରିବା କିଛି ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, କେଉଁ ଦେଶ ସମ୍ପ୍ରତି ଓଫେକ୍ 19 ଗୁପ୍ତଚର ଉପଗ୍ରହ ଉତ୍କ୍ଷେପଣ କରିଛି? ଏହାର ସଠିକ ଉତ୍ତର ହେଉଛି ଇସ୍ରାଏଲ। ଦ୍ୱିତୀୟ ପ୍ରଶ୍ନ, 2025 ସେପ୍ଟେମ୍ବରର ଆରମ୍ଭରେ ବୈଜ୍ଞାନିକମାନେ ପୁରୁଣା ପ୍ଲାଷ୍ଟିକ ବୋତଲରୁ ବିଟା ନାମକ ଏକ ନୂତନ ସାମଗ୍ରୀ ବିକଶିତ କରିଥିଲେ। ବିଟାର କ'ଣ ବିଶେଷ କ୍ଷମତା ଅଛି? ଏହାର ସଠିକ ଉତ୍ତର ହେଉଛି, ଏହା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡକୁ ଧରିପାରେ। ତୃତୀୟ ପ୍ରଶ୍ନ, ନିକଟରେ ଲିସେଷ୍ଟର ବିଶ୍ୱବିଦ୍ୟାଳୟ ପ୍ରାୟ 150 ନିୟୁତ ବର୍ଷ ପୂର୍ବେ ଦୁଇଟି ଟେରୋସରର ଜୀବାଶ୍ମ ଉପରେ ରିପୋର୍ଟ କରିଥିଲା। ସେମାନଙ୍କ ମୃତ୍ୟୁ ପାଇଁ କେଉଁ ଆଶ୍ଚର୍ଯ୍ୟଜନକ କାରଣ ପ୍ରସ୍ତାବିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି, ଝଡ଼ର ଶିକାର ହେବା କାରଣରୁ। ଚତୁର୍ଥ ପ୍ରଶ୍ନ, ସେପ୍ଟେମ୍ବରରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆପଣ ଦେଖିପାରୁନଥିବା ଚର୍ବି ମାନବ ଶରୀର ଉପରେ କି ପ୍ରଭାବ ପକାଏ? ଏହାର ସଠିକ ଉତ୍ତର ହେଉଛି, ବ୍ୟାୟାମ କଲେ ମଧ୍ୟ ହୃଦୟକୁ କ୍ଷତି ପହଞ୍ଚାଏ। ପଞ୍ଚମ ପ୍ରଶ୍ନ, ସେପ୍ଟେମ୍ବର 2025ରେ ହୋଇଥିବା ଆବିଷ୍କାର ଗୁଡ଼ିକ ମଧ୍ୟରେ ବୈଜ୍ଞାନିକମାନେ 2017 OF201 ନାମକ ଏକ ଟ୍ରାନ୍ସ ନେପଚୁନିଆନ ବସ୍ତୁ ବିଷୟରେ କ'ଣ ଆବିଷ୍କାର କରିଥିଲେ? ଏହାର ସଠିକ ଉତ୍ତର ହେଉଛି, ଏହା ସୌରମଣ୍ଡଳର ଧାରରେ ଲୁଚି ରହିଥିବା ଏକ ବିଶାଳ ବସ୍ତୁ। ଷଷ୍ଠ ପ୍ରଶ୍ନ, ଟୋକିଓ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କୃତ ଗୋଲ୍ଡ କ୍ୱାଣ୍ଟମ୍ ନିଡଲ୍ସ କ'ଣ? ଏହାର ସଠିକ ଉତ୍ତର ହେଉଛି, ନୂତନ ଭାବରେ ଆବିଷ୍କୃତ ନାନୋ କ୍ଲଷ୍ଟର ଷ୍ଟ୍ରକ୍ଚର୍ସ, ଯାହାର ଗଠନରେ ବିଚିତ୍ର ଓ ଅସାମାନ୍ୟ ଆକୃତି ଦେଖାଯାଇଛି। ସପ୍ତମ ପ୍ରଶ୍ନ, ସେପ୍ଟେମ୍ବର 2025ରେ ରିପୋର୍ଟ ହୋଇଥିବା ଆବିଷ୍କାର ଅନୁସାରେ ପର୍ସେଭରାନ୍ସ ରୋଭର କେଉଁ ସଫଳତା ହାସଲ କରିଛି? ଏହାର ସଠିକ ଉତ୍ତର ହେଉଛି, ପ୍ରାଚୀନ ସୂକ୍ଷ୍ମଜୀବୀୟ ଜୀବନର ସବୁଠାରୁ ଆକର୍ଷଣୀୟ ପ୍ରମାଣକୁ ଚିହ୍ନଟ କରିବା। ଅଷ୍ଟମ ପ୍ରଶ୍ନ, ଗବେଷକମାନେ ଏକ ସ୍ୱତନ୍ତ୍ର ପ୍ରକାରର ଲେୟାର ବ୍ୟବହାର କରି ଏକ ଟ୍ରାନ୍ସପ୍ୟାରେଣ୍ଟ ସୋଲାର କୋଟିଂ ତଥା ସୋଲାର ୱିଣ୍ଡୋ ସୃଷ୍ଟି କରିଥିଲେ। ଏହି ଉଦ୍ଭାବନର ବିଶେଷତା କ'ଣ? ଏହାର ସଠିକ ଉତ୍ତର ହେଉଛି, it converts ordinary windows into clean energy generators without affecting their clarity. ନବମ ପ୍ରଶ୍ନ, ସ୍ୱାସ୍ଥ୍ୟ ଏବଂ ଔଷଧ କ୍ଷେତ୍ରରେ ଟାଇପ୍ 1 ମଧୁମେହ ପାଇଁ ଗୋଟିଏ ସୂକ୍ଷ୍ମ କୋଷ ଚିକିତ୍ସା ପରୀକ୍ଷଣରୁ ଚମତ୍କାରକ ପରିଣାମ ମିଳିଥିଲା। ଏହି ପରିଣାମ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି, ଚିକିତ୍ସାର ଗୋଟିଏ ବର୍ଷ ପରେ ମଧ୍ୟ ଅଧିକାଂଶ ଅଂଶଗ୍ରହଣକାରୀଙ୍କୁ ଆଉ ସପ୍ଲିମେଣ୍ଟାଲ ଇନ୍ସୁଲିନର ଆବଶ୍ୟକତା ରହିଲା ନାହିଁ। ଦଶମ ପ୍ରଶ୍ନ, 2025 ସେପ୍ଟେମ୍ବରର ପ୍ରାରମ୍ଭରେ ପ୍ରକାଶିତ ରିପୋର୍ଟ ଅନୁସାରେ କେଉଁ ଆବିଷ୍କାର ଆଲଜାଇମର ରୋଗ ସହିତ ଜଡ଼ିତ? ଏହାର ସଠିକ ଉତ୍ତର ହେଉଛି, ଏକ ରକ୍ତ ପରୀକ୍ଷା ଯାହା ଲକ୍ଷଣର ବର୍ଷ ବର୍ଷ ପୂର୍ବରୁ ଆଲଜାଇମର ଚିହ୍ନଟ କରିପାରିବ। 11ତମ ପ୍ରଶ୍ନ, ନେପାଳର ବର୍ତ୍ତମାନର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ସୁଶୀଲା କାର୍କି। 12ତମ ପ୍ରଶ୍ନ, ସୁଶୀଳା କାର୍କି ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନେପାଳର ପ୍ରଥମ ମହିଳା ଭାବେ କେଉଁ ପଦବୀରେ ସେ କାର୍ଯ୍ୟରତ ଥିଲେ? ଏହାର ସଠିକ ଉତ୍ତର ହେଉଛି, ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। 13ତମ ପ୍ରଶ୍ନ, ନେପାଳର ନବନିଯୁକ୍ତ ଗୃହମନ୍ତ୍ରୀ କିଏ? ଏହାର ସଠିକ ଉତ୍ତର ହେଉଛି ଓମ୍ ପ୍ରକାଶ ଆର୍ୟଲ। 14ତମ ପ୍ରଶ୍ନ, ଗୃହ ମନ୍ତ୍ରଣାଳୟ ବ୍ୟତୀତ ଓମ୍ ପ୍ରକାଶ ଆର୍ୟଲ ମଧ୍ୟବର୍ତ୍ତୀକାଳୀନ ସରକାରରେ ଅନ୍ୟ କେଉଁ ବିଭାଗ ରଖିଛନ୍ତି? ଏହାର ସଠିକ ଉତ୍ତର ହେଉଛି Ministry of Law, Justice and Parliamentary Affairs. 15ତମ ପ୍ରଶ୍ନ, ଓମ୍ ପ୍ରକାଶ ଆର୍ୟଲ ନେପାଳରେ ତାଙ୍କର କେଉଁ କାର୍ଯ୍ୟ ପାଇଁ ଜଣାଶୁଣା? ଏହାର ସଠିକ ଉତ୍ତର ହେଉଛି human rights and constitutional lawyers.
16ତମ ପ୍ରଶ୍ନ, ନେପାଳର ସୁଶୀଳା କାର୍କିଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରରେ ଶପଥ ଗ୍ରହଣ କରିଥିବା ତିନି ଜଣ ମନ୍ତ୍ରୀଙ୍କ ମଧ୍ୟରୁ ନିମ୍ନଲିଖିତ କେଉଁ ଜଣକ ନୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶେର ବାହାଦୁର ଦେଉବା, ଫରେନ୍ ମିନିଷ୍ଟର। 17ତମ ପ୍ରଶ୍ନ, ନେକ୍ସଟ ଜେନ୍ ଜିଏସଟି ଅନ୍ତର୍ଗତ ପ୍ରସ୍ତାବିତ ଦୁଇଟି ମୁଖ୍ୟ ଜିଏସଟି ସ୍ଲାବ କ'ଣ? ଏହାର ସଠିକ୍ ଉତ୍ତର ହେଉଛି 5% ଆଣ୍ଡ 18%। 18ତମ ପ୍ରଶ୍ନ, ନେକ୍ସଟ ଜେନ୍ ଜିଏସଟି ସଂସ୍କାର ଅଧୀନରେ ବିଳାସପୂର୍ଣ୍ଣ ତମାଖୁ ଉତ୍ପାଦ, ମାଦକ ପାନୀୟ ସାମଗ୍ରୀ ଉପରେ କେତେ ପ୍ରତିଶତ ହାର ପ୍ରସ୍ତାବିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି 40%। 19ତମ ପ୍ରଶ୍ନ, ନେକ୍ସଟ ଜେନ୍ ଜିଏସଟି ଯୋଜନା ଅନୁଯାୟୀ ଭାରତ କେଉଁ ବର୍ଷ ସୁଦ୍ଧା ଏକକ ଜିଏସଟି ଟିକସ ହାର ରଖିବାକୁ ଲକ୍ଷ୍ୟ ରଖିଛି? ଏହାର ସଠିକ୍ ଉତ୍ତର ହେଉଛି 2047। 20ତମ ପ୍ରଶ୍ନ, ପ୍ରସ୍ତାବିତ ନେକ୍ସଟ ଜେନ୍ ଜିଏସଟି ଅଧୀନରେ ବର୍ତ୍ତମାନ 12% କିମ୍ବା 28% ସ୍ଲାବରେ ଥିବା ଅନେକ ସାଧାରଣ ଜିନିଷଗୁଡ଼ିକୁ କେଉଁ ସ୍ଲାବକୁ ସ୍ଥାନାନ୍ତରିତ କରାଯିବ? ଏହାର ସଠିକ୍ ଉତ୍ତର ହେଉଛି either 5% or 18% depending on the item. 21ତମ ପ୍ରଶ୍ନ, ନେକ୍ସଟ ଜେନ୍ ଜିଏସଟି ସଂସ୍କାରର ଲକ୍ଷ୍ୟ ହେଉଛି? ଏହାର ସଠିକ୍ ଉତ୍ତର ହେଉଛି କମ୍ପ୍ଲିଆନ୍ସ ବର୍ଡନ କମାଇ ସହଜ ଟିକସ ପ୍ରଣାଳୀ ତିଆରି କରିବା। 22ତମ ପ୍ରଶ୍ନ, ସମ୍ପ୍ରତି ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନାକୁ ପୁନର୍ଜୀବିତ କରିବା ପାଇଁ କିଏ ଦିଲ୍ଲୀରେ ପହଞ୍ଚିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବ୍ରେଣ୍ଡାନ ଲିଞ୍ଚ। 23ତମ ପ୍ରଶ୍ନ, ଆମେରିକା ଚୀନ ଟିକଟକ୍ ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଟିକଟକକୁ ଆମେରିକାର ମାଲିକାନାକୁ ପରିବର୍ତ୍ତନ କରିବା। 24ତମ ପ୍ରଶ୍ନ, ପାକିସ୍ତାନ ଯେଉଁ ମ୍ୟାଚ୍ ରେଫରିଙ୍କୁ ଏସିଆ କପ୍ 2025ରୁ ବାହାର କରିବାକୁ ଚାହୁଁଛି, ତାଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆଣ୍ଡି ପାଇକ୍ରଫ୍ଟ। 25ତମ ପ୍ରଶ୍ନ, ଟୋକିଓରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପରେ ପୋଲ୍ ଭଲ୍ଟରେ ବିଶ୍ୱ ରେକର୍ଡ ଭାଙ୍ଗି କିଏ ଇତିହାସ ସୃଷ୍ଟି କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅର୍ମାଣ୍ଡ ଡୁପ୍ଲାଣ୍ଟିସ୍। 26ତମ ପ୍ରଶ୍ନ, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବାଳିକା ଏବଂ ସବୁ ବୟସର ମହିଳାଙ୍କର ବିସ୍ତୃତ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ସ୍ୱାସ୍ଥ୍ୟ ସେବା। 27ତମ ପ୍ରଶ୍ନ, ତାଙ୍କ କ୍ଷୁଦ୍ରଗଳ୍ପ ସଂଗ୍ରହ ମାଟିନି ଶୋ ପାଇଁ କାହାକୁ 46ତମ ଶାରଳା ପୁରସ୍କାର ପାଇଁ ମନୋନୀତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଦେବଦାସ ଛୋଟରାୟ। 28ତମ ପ୍ରଶ୍ନ, ଅନାଥ ପିଲାମାନଙ୍କ ପାଇଁ ଅନବୁ କାରଙ୍ଗଲ ସ୍କିମ୍ କିଏ ଲଞ୍ଚ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଏମ୍.କେ. ଷ୍ଟାଲିନ। 29ତମ ପ୍ରଶ୍ନ, କେଉଁ ବ୍ୟକ୍ତିଙ୍କ ଜନ୍ମବାର୍ଷିକୀରେ ଅନବୁ କାରଙ୍ଗଲ ଯୋଜନା ଆରମ୍ଭ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ସି.ଏନ୍. ଅନ୍ନାଦୁରାଇ। 30ତମ ପ୍ରଶ୍ନ, ଅଷ୍ଟ୍ରେଲିଆ ଏବଂ ପପୁଆ ନ୍ୟୁଗିନି କାହିଁକି ଏକ ନୂତନ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପ୍ରଶାନ୍ତ ମହାସାଗରରେ ଚୀନର ବଢ଼ୁଥିବା ପ୍ରଭାବକୁ ମୁକାବିଲା କରିବା ପାଇଁ ଏବଂ ଅଷ୍ଟ୍ରେଲିଆ ପ୍ରତିରକ୍ଷା ବାହିନୀରେ ପପୁଆ ନ୍ୟୁଗିନି ନାଗରିକଙ୍କୁ ଅନୁମତି ଦେବା ପାଇଁ। ତ ଏଇ ଥିଲା ଦେଶ, ବିଦେଶ ଓ ରାଜ୍ୟର କିଛି ବଛା ବଛା କରେଣ୍ଟ ଆଫେୟାର୍ସ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।